ସମସ୍ତଙ୍କୁ ନମସ୍କାର। ଆମେ ବାଇବଲ ପାଠ କରିବା। ଆମେ ଆସନ୍ତୁ ପ୍ରଭୁ କ'ଣ କହୁଅଛନ୍ତି ଆମେ ଦେଖିପାରିବା। ପ୍ରଥମେ ପ୍ରାର୍ଥନା କରିବା, ତାପରେ ପ୍ରଭୁଙ୍କର ପଥ ଶିଖେଇବା। ସ୍ୱର୍ଗ ପିତା ଈଶ୍ୱର ପ୍ରଭୁ, ଆମେ ବାଇବଲ ନିମନ୍ତେ ଆମେ ପ୍ରାର୍ଥନା କରୁଛୁ। ଏଇ ଶିଖିବା ପାଇଁ ପ୍ରଭୁ ଭୁଲ ଭାଲ ଥିଲେ ଆମକୁ ଶିଖେଇ ଦିଅ। ଏ ପିତା, ମୁଇଁ ପାପି, ମୋତେ କ୍ଷମା କରିଦିଅ। ଏହି ବାଇବଲ ଆମେ ଖୋଲିବୁ, ଆପଣ ଅନ୍ତର୍ଯାମୀ ପବିତ୍ର ହୋଇକି ଆମକୁ ଭୁଲ ଥିଲେ ମଧ୍ୟ ଶିଖେଇ ଦିଅ। ଏହି ଛୋଟିଆ ପ୍ରାର୍ଥନା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ନାମରେ ମାଗିଲି, ଆମେନ୍। ଆମେ ଦେଖିବା ଯୋହନ 1 ଯୋହନ 4 ଅଧ୍ୟାୟ 4 3 ଅଧ୍ୟାୟ 4 ପଦରେ ଆମେ ଦେଖି ପାଠ କରିବା। ଯେ କେହି ପାପ କରେ, ଆମେମାନେ ପାଠ କରିବା। ଦେଖନ୍ତୁ, ଆମ୍ଭେ ଏହି ଜୀବନ, ଯେ କେହି ପାପ କରେ ସେ ମଧ୍ୟ ବ୍ୟବସ୍ଥା ଲଙ୍ଘନ କରେ, କାରଣ ବ୍ୟବସ୍ଥା ଲଙ୍ଘନ ହୁଏ ପାପ। ଏହି ପୃଥିବୀରେ ଅନେକ ଲୋକ ଅଛନ୍ତି, ଗୋଟେ ବାଟ ଯିବା ପାଇଁ ଲୋକେ ଅଲଗା ଲୋକ କହୁଥିଲେ, ଆଉ ଅଲଗା ଲୋକ ଗୋଟେ ଯିବା ବାଟ ଯିବ, ସେ ଯିବା ହିଁ ପାପ। ତେଣୁ ଆମ୍ଭେ ଈଶ୍ୱରଙ୍କର ଆଜ୍ଞା ପାଳନ କରିଲେ ପାପ ନାହିଁ, ଲଙ୍ଘନ କଲେ ଏହି କଥା ଲଙ୍ଘନ ଅର୍ଥ କଥା ନ ମାନିଲେ ପାପ। ଆଉ ସେଥିରେ ଆଉ କେତେ ପାପ ଆମେ ଗଣିପାରିବା ନାହିଁ। ଆଉ ତୁମ୍ଭେମାନେ କ'ଣ ଯେ ପାପ କଲେ ପାପ ବହି ନେଇ ଯିବା ପାଇଁ ପ୍ରକାଶିତ ହେଲେ, ଆଉ ତାହାଙ୍କଠାରେ ପାପ ନାହିଁ। ପ୍ରିୟ ନାଇଁ ବାପା ମା ମାନେ, କେହି ଏହି ଜଗତରେ ଥାଇକି ଆମ୍ଭେମାନେ ପ୍ରଭୁ ଯୀଶୁଙ୍କୁ ଆରାଧନା କରିବା। ସେ ସତ ଯୀଶୁଖ୍ରୀଷ୍ଟ ପାପ ବୋହି ନେଲେ, ଆଉ ପାପ ନାହିଁ କେମିତି? ଆମେ ଘଣ୍ଟାକୁ ମିନିଟକୁ କେତେ ପାପ କରୁଅଛି, ସେ ପାପ ନେବା ପାଇଁ ଆମେ ପ୍ରଭୁ ଯୀଶୁଙ୍କୁ ଆରାଧନା କରିବାକୁ ପଡ଼ିବ, ଆରାଧନା କରିବାକୁ ପଡ଼ିବ। ପ୍ରିୟ, ଯେ କେହି ପାପଠାରେ ରହେ ସେ ପାପ ହିଁ କରେ ନାହିଁ। ଯେ କେହି ପାପ କରେ ସେ ତାଙ୍କଠାରୁ ତାହାଙ୍କୁ ଦେଖି ନାହିଁ। ପ୍ରିୟ ବାପା ଭାଇମାନେ, ପାପ କରେ ସେ ଈଶ୍ୱରଙ୍କୁ ଦେଖି ନାହିଁ। ଏ ପୃଥିବୀରେ କେତେ ଲୋକ ଅଛନ୍ତି ପ୍ରଭୁଙ୍କୁ ପଛକୁ ରଖିକି ନିଜେ ବଞ୍ଚିବା ପାଇଁ ଦେଖିଅଛନ୍ତି, ବଞ୍ଚୁଅଛନ୍ତି, ଆଉ ପ୍ରଭୁଙ୍କୁ ଆରାଧନା କରୁନାହାନ୍ତି। ଆମ୍ଭେମାନେ ପ୍ରଭୁଙ୍କୁ ଜାଣିକି କି ଲାଭ ଅଛି? 7 ପଦ ଦେଖିବା। ଏ ଉତ୍ସବ କେହି ତୁମ୍ଭକୁ ଅନିଦ୍ରା ନ କରୁ, ଯେ ଧର୍ମଚରଣ କରେ ସେ ସେପରି ଧାର୍ମିକ ଅଟନ୍ତି। ସେ ଧାର୍ମିକ କଣ? ସେ ହିଁ ଧାର୍ମିକ ଅଟେ। ଯେ କେହି ପାପ କରେ ସେ ଶୈତାନରୁ ଜାତ କରେ। ପ୍ରିୟ ବାପା ଭାଇମାନେ, ଯେ ହିଁ ପାପ କରେ ସେ ଶୈତାନରୁ ପୂଜା କରେ। ପୂଜା ଅର୍ଥ କ'ଣ? ଆଜ୍ଞା ଲଙ୍ଘନ କରିବେ। ପ୍ରିୟ ବାପା ଭାଇମାନେ, ଆମେ ପାଠରୁ ଆମେ ଦେଖୁଛୁ, ପ୍ରତ୍ୟେକ ରବିବାର ହଉ, ପ୍ରତ୍ୟେକ ଦିନ ଆମ୍ଭେମାନେ ଯଦି ପ୍ରଭୁ ଯୀଶୁଙ୍କୁ ଆରାଧନା କ୍ଷମା କରିବୁ ନାହିଁ, ଆମର ପ୍ରଭୁ ଯୀଶୁଙ୍କୁ ଜାଣିବାର ତ ବୃଥା ହେବ। ପ୍ରଭୁଙ୍କୁ ଆମେ ଜାଣିଅଛୁ, ତାହେଲେ ପ୍ରଭୁଙ୍କର ବାକ୍ୟ ଆମେ ଶୁଣିବାକୁ ପଡ଼ିବ। ପ୍ରତ୍ୟେକ ରବିବାର ହଉ, ପ୍ରତ୍ୟେକ ସନ୍ଧ୍ୟା ହଉ, ପ୍ରତ୍ୟେକ ଦିନ ବେଳେ ହଉ, ଆମେ ପ୍ରଭୁ ଯୀଶୁଙ୍କୁ ଆରାଧନା କରିବା, ଆଜ୍ଞା ଲଙ୍ଘନ କରିବା ହିଁ ପାପ। ପ୍ରିୟ ବାପା ମା ଭାଇମାନେ, ଆମେମାନେ ପ୍ରଭୁଙ୍କର ଜାଣିବା, ପ୍ରଭୁଙ୍କର ଦାସ ହେଇଥିବା, ପ୍ରତ୍ୟେକ ଦିନ ଆମେ ବାଇବଲ ପଢ଼ିବା, ପ୍ରତ୍ୟେକ ଦିନ ପାପ କେମିତି ଆଣିବା, ପାପ କେମିତି ଆସିବ ନାହିଁ। ତେଣୁ ଆମେ ସମସ୍ତେ ନୀରବ ରହିକି ପ୍ରଭୁ ଯୀଶୁଙ୍କୁ ଆମ ଆରାଧନା କରିବାର ପଡ଼ିବ। ଆମେ ପରିଶ୍ରମ ଲୋକ ଏହି ଜଗତରେ କେତେ ଥର ପ୍ରାର୍ଥନା କରୁଥିଲେ ଏଲିୟ? ପ୍ରିୟ ବାପା ମା ମାନେ, ପ୍ରାର୍ଥନା କରୁଥିଲେ 3 ଥର।
ପ୍ରିୟ ବାପା ମା ମାନେ, ପ୍ରାର୍ଥନା ଦ୍ୱାରା ଏହି ଜଗତରେ କେତେ ଲୋକ ପରିବର୍ତ୍ତନ ହେଲେ ଆଉ ପରବର୍ତ୍ତୀ ବର୍ତ୍ତିତ ହେଇକି ପ୍ରଭୁଙ୍କର ବାଟ ଚାହିଁଲେ ନାହିଁ, ଶୈତାନକୁ ବାଟ ଚାହିଁଲେ। ତେଣୁ ଆମ୍ଭେମାନେ ପାଠ କରୁଅଛୁ ଯେ 6 ପଦରେ ଦେଖିଅଛୁ, ଯେ କେହି ପାପ କରିନାହିଁ ସେ ଆଉ ପ୍ରଭୁଙ୍କୁ ଜାଣିନାହିଁ। ଈଶ୍ୱରଙ୍କ ରହେ ନାହିଁ, ରହିବା ହିଁ ପାପ ନାହିଁ। ଯେ କେହି ପାପ କରେ ସେ ତାହାଙ୍କଠାରୁ ଦେଖି ନାହିଁ କିବା ତାହାଙ୍କୁ ଜାଣିନାହିଁ। କେତେ ପଦ ଆମେ ଦେଖିପାରୁଛୁ? ଆଉ 7 ପଦରେ ତଳକୁ ଲେଖା ହେଇଛି, ଯେ କେହି ପାପ କରେ ସେ ପ୍ରଭୁ ଯୀଶୁଙ୍କୁ ଜାଣିନାହିଁ। ଆମ୍ଭେମାନେ ଏହି ବାକ୍ୟ ମଧ୍ୟ ସମସ୍ତେ ଆମ ପ୍ରାର୍ଥନା କରିକି ଆମ୍ଭେ ଏହି ଭୁଲ ବାଲ ଥିଲେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସମସ୍ତଙ୍କୁ ଏହି ପୃଥିବୀରେ ଭାରତରେ ଲୋକମାନଙ୍କୁ ମୁଁ କ୍ଷମା ମାଗୁଛି। ଭୁଲ ବାଲ ଥିଲେ ଭୁଲ ଧର ନାହିଁ। କେମିତି ଏହି ବାକ୍ୟ ମଧ୍ୟ ଆମ୍ଭେମାନେ କେମିତି ଜାଣିପାରିବା, ଶୁଣିପାରିବା, ଶିଖିପାରିବା, ଏହି ପ୍ରାର୍ଥନା ଆଉ ପ୍ରଶିକ୍ଷକ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗିଲି, ଆମେନ୍।